Question in connection with modal verb. ବୁଝିଗଲା? ମୋଡାଲ ଭର୍ବର ଆମେ କ୍ୱେଶ୍ଚନ ଦେଖମା, ବୁଝିଲା? ମନେକର ଆମେ ମୋଡାଲ ଭର୍ବ କାହିଁ କହୁଛୁ? ଯେନ୍ ହେଲ୍ପିଂ ଭର୍ବ ମନେକର can, could, may, might, will, would, shall, should, etc. ଏ ସବୁ ଜିନିଷ ଲାଗିଥିବା ବୋଲେ ଆମେ ମୋଡାଲ ଭର୍ବରେ ଆମେ କାଣା ଲଗାସୁ ବୋଲେ ବି ଲଗାସୁ, ବି ଲଗାସୁ। ବୁଝିହେଲା? ଯଦି ମନେକର ମୁଇଁ ଲେଖିଲି I can eat rice କଲି, I can eat rice କଲି, ତ ପହଲା କେନ୍ଟା ଆସବା? Rice. Rice can be eaten by me. ଆମେ ବି ଲଗାଲା କି ନି? ଆଉ ସବୁବେଲେ ଆମେ କାଣା କରସୁଁ? We always use third form of a verb. ତ ସିମ୍ପଲ ହେଲା କି ନି ଏଟା? ତ ଏଟାକେ ଯଦି ମୁଇଁ ଯଦି କ୍ୱେଶ୍ଚନ ପଚରାମି, yes no question ପଚରାମି, in the last video you can watch different type of questions. ବୁଝିଲା? How to change into passive. ତ I can eat rice ଅଛି, ସିମ୍ପଲ ହେଲା, rice can be eaten by me ହେଲା। ତ ଯଦି ମନେକର ମୁଇଁ ଇନୁ କ୍ୱେଶ୍ଚନ ପଚରାଲି, ଇନୁକା ମୁଇଁ କ୍ୱେଶ୍ଚନ ପଚରାଲି, I can eat rice ଟା କି rice can be eaten by me, ବୁଝିହେଲା? ମୁଇଁ ପଚରାଲି can I eat rice ଅଛି, ଏଟା କ୍ୱେଶ୍ଚନ ହେଲା। ଯେହେତୁ ଏଟା ମୋଡାଲ ଭର୍ବ ଆଗକେ ପଲେଇଛେ ବୋଲେ ଏଟା କ୍ୱେଶ୍ଚନ ପଚରାଉଛେ କି ନାଇଁ? ତ can I eat rice, ତ ଏଟାକେ ଯଦି ଆମେ ପେସିଭ କର୍ମା, ଚେଞ୍ଜ ଇନଟୁ ପେସିଭ, ତ କାଣା ହେବା? ତ ସବୁବେଲେ ମନେ ରଖମା ଆମେ ଏଇ ଭର୍ବଟା, ଏଇ ଯେନ୍ ହେଲ୍ପିଂ ଭର୍ବଟା ଆଉ ଏଇ ମୋଡାଲ ଭର୍ବଟା ସବୁବେଲେ ଆଗକେ ପଲେଇ ଆସବା। ପହଲା can call, can, ତାପରେ ରାଇସ୍, ତାପରେ be, can rice be eaten by me? Question ହେଲା। ଦେଖ, ସହଜ ଲାଗଲା କି ନାଇଁ? ତ ଯଦି rice can be eaten by me ଯେନ୍ କଲ, can କେ ଆଗକେ ଆନି ପକାବ ଆର୍ ରାଇସ୍ କେ ପଛକେ ଆନି ପକାଲେ ଦେଖ ଇ ଆନ୍ସରଟା ମିଲି ଯାଉଛି। ବୁଝିହେଲା? Can rice be eaten by me? ଆରେ ବୁଝିପାରିଲ? ମୋଡାଲ ଭର୍ବଟା ସବୁବେଳେ ଆଗକେ ପଲେଇ ଆସବା, ତାପରେ ଅବଜେକ୍ଟ ହେବା, ତାପରେ ବି ହେବା, ତାପରେ ଭର୍ବର ଥାର୍ଡ ଫର୍ମ ଲାଗବା, ତାପରେ ବାୟ, ତାପରେ ତମର ସବଜେକ୍ଟ ହେଲା। ଇଜି ଲାଗଲା? ବୁଝିହେଲା କି ନାଇଁ? ତ ଏନୁ କେତେଟା କ୍ୱେଶ୍ଚନ ଦଉଛି। I am giving you different type of questions, you will solve it and try to understand. ବୁଝବାର ଲାଗି ଚେଷ୍ଟା କରବ। ଦେଖ, କେନା ମଷ୍ଟ, ହଁ, ମଷ୍ଟ, ମଷ୍ଟ ଏଟା। ଦେଖ, ଇନୁକା ଏ ସବୁ କାଣା ଏଟା? These are your questions ହେ। କେହେଲେ ଆମେ କେନ୍ତା ଜାନଲା ନା କ୍ୱେଶ୍ଚନ ବୋଲିକେ ସବୁ କ୍ୱେଶ୍ଚନ ମାର୍କ ଲାଗିଛି ଆଉ ମୋଡାଲ ଭର୍ବଟା ଆଗକେ ଲାଗିଛି। Will you kill the snake? Should you complete the task? Can you break the chair? Must I read the book? ଏଟା ହଉଛେ କ୍ୱେଶ୍ଚନ। ଏଟାକେ ଯଦି ଆମେ ପଜିଟିଭ ସେଣ୍ଟେନ୍ସ କର୍ମା, ଏଟା ଯଦି ପଜିଟିଭ ସେଣ୍ଟେନ୍ସ କର୍ମା, will you kill the snake କେ ଯଦି ଆମେ କନଭର୍ଟ କରି କରି ପଜିଟିଭ କର୍ମା, କାଣା ହେବା? Very good. You will kill the snake. ଯଦି ତୁମେ you will kill the snake କେ ଯଦି ପେସିଭ କରି ପାରୁଛ, ତ ଏଟାକେ କେନେ କରିପାରମା ଆମେ? ବୁଝିପାରୁଛ? ଯଦି "Will you kill the snake?" Positive କଲମା, "You will kill the snake." ଯଦି you will, ଇନୁ ମନେକର ମୁଇଁ ଲେଖିଲି, "You will kill the snake." ଏତିକି କରିପାରବ କି ନାଇଁ? ପଜିଟିଭ କରିପାରିଲ। ଏଟାକେ ପହଲା ତୁମେ ପେସିଭ କରିଦିଅ। ତ କାଣା ହେବା? The snake will be killed. ଏତ୍କି କଲେ ବି answer correct. Killed by you, by you. ଏଟା କରିପାରିଲ। ତ ଆମକୁ କହୁଛେ, "Will you kill the snake?" ଫେର୍ ସ୍ନେକ୍ ନାଇଁ ହୁଏ, will ପହଲା ଆସବା ନା କ୍ୱେଶ୍ଚନ ରେ। Will the snake be killed by you? Question କଲା କି ନାଇଁ? Will, question କଲେ ସବୁବେଲେ ପହଲା ମଡାଲ ଭର୍ବ ପହଲା ଆସଲା, will, ତାପରେ object. Will the snake be killed by you? ଇସ୍, ଦେଖ, will କେ ଆଗକେ ଆନି ପକାଲା ଆଉ ସ୍ନେକ୍ କେ ପଛକେ ଆନି ପକାଲା, ବାକି ସବକେ ଉତରେଇ ଦେମା ବୋଇଲେ ଖସି ଆନ୍ସର ମିଲି ଯାଉଛି। Will the snake, ସବୁବେଳେ ମନେ ରଖବା ପରେ ଯେତେବେଳେ କ୍ୱେଶ୍ଚନ ପଚରା ଯାଏସି, ମୋଡାଲ ଭର୍ବ ଆଗକେ ପଳେଇ ଯାଉଛି। Will the snake be killed by you? ବୁଝିପାରିଲ କି ନାଇଁ? ବୁଝିହେଲା? ସେନ୍ତା should you complete the task କାଣା ହେବା? ପହଲା କେନ୍ଟା କାଣା ମାଇମ? ପହଲା should ଆନଲା, ପହଲା should ଆନଲା। ଓକେ, should ଆନଲା। Should the task be, very good. ତାହେଲେ ବୁଝିପାରିଲ। Should the task be completed by you? Very good. ଆଦେ ବୁଝିହେଲା? ବୁଝିହେଲା? ସବୁବେଳେ ଆମେ କାଣା କରମା, କ୍ୱେଶ୍ଚନ ହେ ବୋଲିକରି ସବୁବେଳେ ଆମେ କାଣା କଲା, ଏଟାକେ ଫାଷ୍ଟ ରଖିଛୁ ମଡାଲ ଭର୍ବକେ। Can you break the chair? Can the chair be break ନାଇଁ, break, broke, broken. Third form, break ନାଇଁ, broken. Broken by କାଣା ଅଛେ? You. Question ଚିହ୍ନ ହେଲା, ବୁଝିହେଲା? ବୁଝିପାରୁଛ କି ନାଇଁ? ତ ସେନ୍ତା must I read books? Must books, ତାପରେ be read, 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 read by me. You ନି ହଇନୁ, I ଅଛେ ବୋଲିକି ମି ହେଲା। ଦେଖ କେତେ ସିମ୍ପଲ। ଏନ୍ତା ଯଦି ଆନ୍ସର କଲା ବୋଲେ ପୁରା you will secure 10 out of 10. ବୁଝିଲା କି ନାଇଁ? ସିମ୍ପଲ ଲାଗଲା କି ନାଇଁ? ଦେଖ, ଜଷ୍ଟ ଆମେ ଏଟାକେ ଆଗେ ଆନି ପକା, ଆଉ ବି କେ ମିଲଲା ସାର ଲାଗଲା। ଏଟା ମଡାଲ ଭର୍ବ ଏନ୍ତା କ୍ୱେଶ୍ଚନ ହେସି। ଯଦି ତମକେ ଯଦି ଏଟା ଡିଫିକଲ୍ଟ ଲାଗ୍ସି, ଯଦି ଏଟା ମନେକର ଡିଫିକଲ୍ଟ ଲାଗଲା, ମନେକର should you complete the task question ହେ, ତ ତୁମେ ଏଟାକେ ପହଲା ପଜିଟିଭ କରିଦିଅ, you should complete the task କରିଦେଲ। You should complete the task କଲ, ଆଉ ଏଟାକେ କରବା ଲାଗି ଆମକୁ ଇଜି ହେଇଯିବା, the task should be completed by you. ତ ଫିର ଟିକେ କ୍ୱେଶ୍ଚନ କରିଦେମା, should କେ ପହଲା ନି ପକାଲା। କେତେ ଜଣ ବୁଝିପାରିଲ, ହାତ ଉପର କର ତ। ଭେରି ଗୁଡ। ଟିକେ ବୁଝବାର୍ ଲାଗି ଚେଷ୍ଟା କର, ବୁଝିଯିବ ଆରାମସେ। ବୁଝିଲା କି ନି? ଦେଖ, ଏ ସବୁ ଜିନିଷ ମାନେ କାଣା ହେସି, ଟିକେ ଭିଡିଓ ପଜ କରିଦବ। Plus, plus, very good. ଏଟା ହଉଛେ ଆମର ଫର୍ମୁଲା। ହେଲା, ଏଇଟା ଦେଖ, ଏଇଟା କରିପାରିଲ। ସେନ୍ତା You buy fish ଅଛି, ଏଟା କ୍ୱେଶ୍ଚନ ପଚରା ହେଇଛେ। ଯଦି ଆମେ ପଜିଟିଭ କର୍ମା, କାଣା ହେବା? You will buy fish ହେବା କି ନାଇଁ? You will buy fish ହେଲା କି ନାଇଁ? You will buy fish କି ଆମେ ଇନୁ କ୍ୱେଶ୍ଚନ ପଚରାଇ ଦେଇଛୁ, will you buy fish? ତ you will buy fish କେ ଯଦି ଆମେ ପେସିଭ କର୍ମା, ଚେଞ୍ଜ ଇନଟୁ ପେସିଭ, କାଣା ହେବା? Fish will be bought by you. ଏଟା କରି ପାରଲା, ଏତ୍କି ତ କରି ପାରଲା। ଲେକିନ ଇ ଯେ କ୍ୱେଶ୍ଚନ ପଚାରିଛେ, ଯଦି ଆମେ ୱିଲ୍ କେ ଆଗକେ ଆନି ପକାଲା, ତାପରେ ଫିଶ କେ ଆନି ପକାଲା, ତ ଯେନ୍ତା କି ସେନ୍ତା ଉତ୍ତର ଦେଲା, ଇ ଆନ୍ସର ମିଲିଯିବା ଇନୁକା। ତ କାଣା ହେଲା? Will fish be buy, bought, bought by ହେଲା। And you will not forget to mention your question mark after the answer, because this is your question. ହେଲା, ଏଟା ମୋଡାଲ ଭର୍ବର ଆମର କ୍ୱେଶ୍ଚନର ଆକ୍ଟିଭ ପେସିଭ ହେଲା।